ଆମ ସ୍କୁଲକୁ ଏବେ ଯାଇ ବହି ଆସିନି, ସେଥିପାଇଁ ଆମେ ଚିତ୍ର କରି ଓ ଖେଳି ଯାଉଛୁ। ଆମକୁ ଜଲ୍ଦି ବହି ମିଳିଥିଲେ ହେଇଥାନ୍ତା, କିନ୍ତୁ ଏବେ ଯାଇ ବହି ଆସିନି। ସେଥିପାଇଁ ଆମେ ଚିତ୍ର କରୁ ଓ ସ୍କୁଲରେ ଖେଳି ଘରକୁ ଯାଉ।
ଶିକ୍ଷା ବର୍ଷ ଆରମ୍ଭ ହୋଇଗଲାଣି। ପିଲାମାନେ ପ୍ରତିଦିନ ସ୍କୁଲକୁ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ପଢ଼ାଇବା ପାଇଁ ବହି ହିଁ ନାହିଁ। ଗଜପତି ଜିଲ୍ଲାର ମୋହନା ବ୍ଲକରେ ଥିବା ସ୍କୁଲରେ ପିଲା ତ ଅଛନ୍ତି, କିନ୍ତୁ ପଢ଼ା ହେଉନାହିଁ ଏଯାଏଁ। ପିଲାମାନେ ବେଞ୍ଚରେ ବସି ରହୁଛନ୍ତି, ଅପେକ୍ଷା କରୁଛନ୍ତି। ଶିକ୍ଷାବର୍ଷ ଆରମ୍ଭ ହୋଇଗଲା, କିନ୍ତୁ ଟେକ୍ସଟ ବୁକ୍ ଏପର୍ଯ୍ୟନ୍ତ ମିଳିନି। ଶିକ୍ଷା ତ ମାଗଣା ଅଛି, କିନ୍ତୁ ଏପର୍ଯ୍ୟନ୍ତ ପଢ଼ିବା ପାଇଁ ବହି ପହଞ୍ଚି ପାରିନି। ବହି ନଥିବାରୁ କ୍ଲାସରୁମ୍ ଏବେ ପିଲାମାନଙ୍କ ପାଇଁ ଟାଇମ୍ପାସ୍ର ଜାଗା ହୋଇଯାଇଛି। ପିଲାମାନେ ଚିତ୍ର ଆଙ୍କୁଛନ୍ତି, ଖେଳୁଛନ୍ତି ଆଉ ଅପେକ୍ଷା କରୁଛନ୍ତି ବହି କେବେ ଆସିବ। ପଢ଼ା ସମୟ ନଷ୍ଟ ହେଉଥିବାରୁ ଅଭିଭାବକ ଏବଂ ସ୍ଥାନୀୟ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ଯେତେବେଳେ ପ୍ରଶ୍ନ କରାଗଲା, କର୍ତ୍ତୃପକ୍ଷ କହିଲେ ବହି ପହଞ୍ଚିବାରେ ବିଳମ୍ବ ହୋଇଛି। ଏପର୍ଯ୍ୟନ୍ତ ଓଡ଼ିଶାର ସ୍କୁଲଗୁଡ଼ିକୁ ମାତ୍ର 30% ବହି ପହଞ୍ଚି ପାରିଛି। ଏହା ଥିଲା କାହାଣୀର ଗୋଟିଏ ପକ୍ଷ। ଯଦି ଆମେ ଭୁବନେଶ୍ୱରର ପ୍ରାଇଭେଟ ସ୍କୁଲଗୁଡ଼ିକୁ ଦେଖିବା, ଅଭିଭାବକଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଦାମୀ ବହି। ଗୋଟିଏ ପ୍ରାଇଭେଟ ସ୍କୁଲର ଷଷ୍ଠମ ଶ୍ରେଣୀ ପାଇଁ ଖାତା ବହିର ଦାମ ପ୍ରାୟ 6000ରୁ 8000 ଟଙ୍କା। ତା ଉପରେ ୟୁନିଫର୍ମ, ଟ୍ୟୁସନ ଫି, କାର୍ଯ୍ୟକଳାପ ଇତ୍ୟାଦି। ଅନେକ ଅଭିଭାବକ କହୁଛନ୍ତି ଯେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଜାଗାରୁ ଦାମୀ ବହି କିଣିବାକୁ ବାଧ୍ୟ କରାଯାଉଛି। ଏହି ଅଭିଯୋଗ ମଧ୍ୟରେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ ଯେ ପ୍ରାଇଭେଟ ସ୍କୁଲମାନେ କେବଳ ଏନ୍ସିଇଆରଟି ବହି ହିଁ ବ୍ୟବହାର ଓ ବିକ୍ରି କରିବା ଉଚିତ।
ଯେଉଁମାନେ ଘରୋଇ ସ୍କୁଲ ଗୁଡ଼ାକ ଅଛି, ସେମାନେ ମନମାନି କରିବା କଥା ନୁହଁ। ଗୋଟେ ସରକାରର ନିୟମର ଦାୟରା ଭିତରେ ରହିକିନି ସେମାନେ ତାଙ୍କର ସ୍କୁଲକୁ ପରିଚାଳନା କରିବା ଆବଶ୍ୟକତା ଅଛି।
ତେଣୁ ଗୋଟିଏ ପକ୍ଷରେ ଶିକ୍ଷା ବହୁତ ମହଙ୍ଗା ହୋଇଯାଇଛି, ଆଉ ଅନ୍ୟ ପକ୍ଷରେ ସେହି ଶିକ୍ଷା ପହଞ୍ଚି ହିଁ ପାରୁନାହିଁ। ଦୁଇଟି ପ୍ରଣାଳୀ, ଗୋଟିଏ ରାଜ୍ୟ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।